ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ମା କାଳୀଦେବୀ ଫାର୍ମ ହାଉସ୍, ବସନ୍ତିଆ, ସିଲନି। ଆପଣମାନେ ବହୁତ ସାରା ଭିଡ଼ିଓ ଆଗରୁ ଦେଖିଛନ୍ତି, ପିଗ୍ ଫାର୍ମିଂ, ପ୍ଲାଣ୍ଟେସନ୍ ବହୁତ କିଛି ଦେଖିଛନ୍ତି। ଆମେ ଆଜି ଗୋଟେ ପିଗ୍ ଫାର୍ମର ଭିଡ଼ିଓ କରୁଛନ୍ତି ଯେ ଯେଉଁ ପ୍ରଶ୍ନ ରହୁଛି ଆମ ମନ ଭିତରେ ଯେ ଆମେ ପିଗ୍ ଫାର୍ମ ଏତେ ଟଙ୍କା ଦେଇ ଖର୍ଚ୍ଚ କରିକି ଆମେ କରିବା, ବିକିବା କେଉଁଠି? ମାର୍କେଟରେ ଯେଉଁ ବିକିବାର ସମସ୍ୟା ରହିଛି କି ଆମ ଓଡ଼ିଶାରେ ଆଜି ବିକିବା ପାଇଁ ସମସ୍ୟା ଅଛି, ଆମେ କେଉଁଠି ବିକିବା, କେମିତି ବିକିବା, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ଯାହା ବି ରଖିଛନ୍ତି, ବ୍ରିଡ଼ର ରଖିଛନ୍ତି, ପାଞ୍ଚଟା ରଖନ୍ତୁ, ତିନିଟା ରଖନ୍ତୁ, ଯାହା ବି ଛୁଆ ଆପଣଙ୍କର ବାହାରୁଛି, ଧୀରେ ଧୀରେ ଫ୍ୟାଟନରକୁ ଯାଉଛି। ଆପଣମାନେ ଯେତେବେଳେ ଫ୍ୟାଟନର ହେଉଛି, ଆପଣ ବିକିବା ପାଇଁ ସମସ୍ୟା ହେଉଛି, ଆପଣମାନେ ଆମ ସହିତ ଯୋଗାଯୋଗ କରି ବିକିପାରିବେ। ଭଲ ମାର୍କେଟ ରେଟ୍ରେ ଆପଣ ପାଇପାରିବେ, କୌଣସି ସମସ୍ୟା ନାହିଁ। ଆପଣ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ଯେ ଆମେ କମ୍ ପିଗ୍ ମୁଁ ରଖିଛି, କମ୍ ଫ୍ୟାଟନର ଅଛି, ଆଠଟା 10ଟା, ଆମେ ବିକିବି କେମିତି? ଯଦି ଆପଣଙ୍କ ପାଖକୁ ଗାଡ଼ି ଯାଇପାରୁଛି ତ ଅଧିକ ସଂଖ୍ୟକ ପିଗ୍ ଅଛନ୍ତି ଆପଣଙ୍କ ପାଖରେ, ଗାଡ଼ି ଯାଇ ଆପଣଙ୍କ ପାଖରୁ ନେଇ ଆସିପାରିବ। ଆଉ ଯଦି କମ୍ ଅଛି, ଆପଣମାନେ ଆଣି ଗାଡ଼ି ପାଖରେ ଦେଇପାରିବେ, କୌଣସି ସମସ୍ୟା ନାହିଁ। ତେଣୁ ବିକିବାର ଯଦି ଏମିତି ବି ସମସ୍ୟା ହେଇପାରେ, କୌଣସି ପ୍ରକାର ଗାଡ଼ି ବନ୍ଦ କିମ୍ବା ଆମର ନର୍ଥ ଇଷ୍ଟରେ ଷ୍ଟ୍ରାଇକ୍ ଚାଲିପାରେ, ସେଇଟା ଗୋଟେ ସମସ୍ୟା ହେଇପାରେ। କିନ୍ତୁ ଅନ୍ୟାନ୍ୟ ସମସ୍ୟା ଆପଣ ଯେଉଁ ମନ ଭିତରେ ଭୟ ରହୁଛି, ତାହା କେବେ ରହିବା ଉଚିତ ନୁହେଁ। ତେଣୁ ଆମର ବି ବହୁତ ବର୍ତ୍ତମାନ ସାଇଜରେ ପିଗ୍ ଅଛନ୍ତି। ଆମେ ବି ଚାହୁଁଛୁ, ଆପଣମାନେ ଯଦି ବି କୌଣସି ନୂଆ ଚାଷୀ ଚାହୁଁଛନ୍ତି ଫାର୍ମ କରିବା ପାଇଁ, ସେମାନେ ଆମଠୁ ଭଲ ରେଟ୍ରେ ବ୍ରିଡ଼ର ନେଇପାରିବେ କିମ୍ବା ଛୋଟ ଛୁଆ ନେଇ ସେମାନେ ଫାର୍ମରେ ଧୀରେ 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 କମ୍ ଖର୍ଚ୍ଚରେ ବଢ଼େଇକି ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର ପିଗ୍ର, ଛୋଟରୁ ବଡ଼ ସାଇଜ୍ର ପିଗ୍ ମାନଙ୍କୁ ଆପଣମାନେ ଦେଖିପାରିବେ ଏ ଭିଡ଼ିଓ ମାଧ୍ୟମରେ ଆଉ ଜାଣିପାରିବେ ଯେ ଆପଣଙ୍କର ଏଇ ସାଇଜ୍ର ପିଗ୍କୁ ଆମେ କେତେ ଟଙ୍କା ଇନଭେଷ୍ଟ କଲେ, ଆମେ କେତେ ଗୋଟେ ବର୍ଷରେ ଆମେ କେତେ ଟଙ୍କା ଖର୍ଚ୍ଚ କଲେ ଆମେ ଏହା ପିଲା ତାର ଦେଇ ତାର ବଡ଼ ହେବା ପର୍ଯ୍ୟନ୍ତ ଆମେ ଗୋଟେ କାଲକୁଲେସନ୍ ନେଇପାରିବା। ଆପଣ ଦେଖୁଥିବେ ଯେ ଆଜିକାଲି ବହୁତ ପ୍ରକାର ଭିଡ଼ିଓରେ ବହୁତ ଚାଷୀ ଅଛନ୍ତି, ଯେଉଁମାନେ କି ବ୍ରିଡ଼ର ବିକୁଛନ୍ତି, ଯେ ଯଦି ସେମାନଙ୍କର ମାଆର କ୍ୱାଲିଟି ସେମିତି ନଥିବ କିମ୍ବା ସେ ଛୁଆର ମାନେ କ୍ୱାଲିଟି ନଥିବ, ତେଣୁ ସେ ପିଲା ଦେବାର କ୍ଷମତା ତାଙ୍କର ବହୁତ କମ୍ ଥାଏ। ତେଣୁ ଆପଣମାନେ ଏଇ ଯେଉଁ ବ୍ରିଡ଼ର ନେଉଛନ୍ତି, ଇଏ କୌଣସି ଇଣ୍ଟରବ୍ରିଡ଼ିଂ ନୁହେଁ, ଇଏ ପୁରା ଫ୍ରେଶ୍ ଆପଣଙ୍କର ରିସେଣ୍ଟ ଯେଉଁ ଆମର ହରିୟାଣାରୁ ଯେଉଁ ବ୍ରିଡ଼ ଆସିଥିଲା, ତାର ପିଲାମାନେ ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଦେଖନ୍ତୁ ତାଙ୍କର ଖାଦ୍ୟ ଦେଖୁଥିବେ ପିଗ୍ମାନଙ୍କୁ। ଏ ଦେଖନ୍ତୁ। ଦେଖନ୍ତୁ ପିଗ୍ମାନଙ୍କୁ। ବର୍ତ୍ତମାନ ଯଦି ଆପଣମାନେ ଚାହୁଁଛନ୍ତି, ଏଇ ସାଇଜ୍ର ପିଗ୍ ନେଇ ବର୍ତ୍ତମାନ ଆପଣ ଫାର୍ମ କରିପାରିବେ। ଏହାର ଅଲଗା ମେଲ୍ ଫିମେଲ୍ ନେଇପାରିବେ। ଏଇ ସାଇଜ୍ରେ କମ୍ ପଇସାରେ ଆପଣ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଆମର ଇଏ ଗୋଟେ ମେଲ୍। ଏଇପଟେ ଦେଖନ୍ତୁ। ମାଆମାନଙ୍କୁ ଦେଖନ୍ତୁ, କେତେ ସାଇଜ୍ରେ ଲମ୍ବା ଚଉଡ଼ା ଏବଂ ନେବା ବେଳେ ତା'ର ନିପୁଲ ଦେଖିକି ଆପଣଙ୍କୁ ନେବାକୁ ପଡ଼ିବ। ଏ ଦେଖନ୍ତୁ ଛୁଆମାନେ, ଆଉ ଟିକେ ଛୋଟ ସାଇଜ୍ର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ମା ପାଖରେ କେତେ ଛୁଆ ଅଛନ୍ତି, ଆପଣ ନିଜେ ଦେଖନ୍ତୁ। 4 4 8। ଏ ଦେଖନ୍ତୁ, ଗୋଟେ ମେଲ୍ ଦେଖନ୍ତୁ। ତେଣୁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇଲି, ଆପଣ ମା ପାଖରେ ଛୁଆ ଥିବାର ଅଲଗା ଛୁଆ ଦେଖେଇଲି ଏବଂ ମା ମାନଙ୍କୁ ଦେଖେଇଲି।
ତେଣୁ ଇଏ ମା ମାନେ ଦେଖନ୍ତୁ, ଯଦି ଆପଣ ନେଉଛନ୍ତି, ଇଏ ଗୋଟିଏ ଥର ହିଁ ଛୁଆ ଦେଇଛନ୍ତି। ଆପଣମାନେ ଭଲ ରେଟ୍ରେ ତାକୁ ନେଇପାରିବେ, କେଜି ହିସାବରେ କିମ୍ବା ଛୋଟ ଛୁଆ ବି ନେଇପାରିବେ, ପିସ୍ ହିସାବରେ ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି, ଆମ ପାଖରେ ଦେଢ଼ ମାସ ପାଖର ଛୁଆରୁ ଆରମ୍ଭ କରି 3 ମାସ, 4 ମାସ ପର୍ଯ୍ୟନ୍ତ ଆପଣ ଛୁଆ ପାଇପାରିବେ। ତେଣୁ ଆପଣ ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି, ଆପଣ ତାକୁ କଲ୍ କରି ଆମଠୁ ସବିଶେଷ ବିବରଣୀ ପାଇପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଫାର୍ମ କରିବା ବେଳେ ବହୁତ ସାରା କ୍ୱେଶ୍ଚନ୍ ଆପଣ ମନ ଭିତରେ ଅଛି। ଆପଣମାନଙ୍କୁ ଆସିବା ପାଇଁ, ଆମ ଫାର୍ମକୁ ଭିଜିଟ୍ କରିବା ପାଇଁ କୌଣସି ସମସ୍ୟା ନାହିଁ। ଆପଣ ଆସି ଏଠୁ ଫାର୍ମରେ ସବୁ ଦେଖି, ଆମ ସହିତ କଥା ହୋଇ, ଘର କରିବାଠୁ ପିଗ୍ ଆଣିବା ପର୍ଯ୍ୟନ୍ତ ଏବଂ ତାର ସମସ୍ତ ରୋଗ ର ସମ୍ବନ୍ଧୀୟ ତଥ୍ୟ ଆମଠୁ ବିନା ମୂଲ୍ୟରେ ଆପଣ ପାଇପାରିବେ। ନେଇସାରିବା ପରେ ମଧ୍ୟ ଆପଣଙ୍କ ପାଇଁ ସବୁବେଳେ ଯୋଗାଯୋଗରେ ଆମେ ରହିବୁ। ତେଣୁ କୌଣସି ସମସ୍ୟା ଆପଣଙ୍କର ଉପୁଜିବ ନାହିଁ। ତେଣୁ ଯଦି ଆପଣ ଚାହାନ୍ତି, ଆମ ସହିତ ଯୋଗାଯୋଗ କରି ଆମଠୁ ପିଗ୍ ନେଇ ଫାର୍ମ କରିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।